ନମସ୍କାର। ଆପଣମାନେ ଜାଣିଛନ୍ତି କି ବିଶ୍ୱକପ୍ ହକି 2023 ଏଥର ଓଡ଼ିଶାରେ ଆୟୋଜିତ କରାଯାଉଛି, ଭୁବନେଶ୍ୱର ଏବଂ ରାଉରକେଲାରେ। ସେଇଭଳିଆ ଆମର ଆଜି ବିଶ୍ୱକପ୍ ହକିର ଟ୍ରଫି କୋରାପୁଟ ଜିଲ୍ଲାକୁ ଯେମିତି ସବୁ ବିଭିନ୍ନ ସହରରେ ବୁଲୁଛି, ସେଇଭଳି ଆଜି କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ କୋରାପୁଟ ସହରରେ ଆୟୋଜନ କରାଯାଇଥିଲା। ଆସନ୍ତାକାଲି ଟ୍ରଫି ମାଲକାନଗିରି ଯାଉଛି ଏବଂ ମାଲକାନଗିରିରୁ ଫେରିଲା ବେଳକୁ ଜୟପୁର ସହର ଦେଇକି ଗସ୍ତ କରିବ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ସମସ୍ତେ ରଜାନଗର ଛକରେ ଆସନ୍ତାକାଲି 31 ତାରିଖ 3:30 ସମୟରେ ଜୟପୁରର ରଜାନଗର ଛକକୁ ଆସନ୍ତୁ ଏବଂ ଯେଉଁ ବିଶ୍ୱକପ୍ ହକିର ଟ୍ରଫି ଯେଉଁ ଆସୁଛି, ୱାର୍ଲଡ କପ୍ ହକି ଯେଉଁ ଟିମ୍ର ଯେଉଁ ଟ୍ରଫି ଆସୁଛି ସମସ୍ତଙ୍କ ସହିତ, ଯେଉଁ ସ୍ପୋର୍ଟସ ଅଫିସିଆଲ ସହିତ, ସେଇଟା ଆସିଲା ପରେ ଆମେ ଏଇଠି ତାକୁ ସ୍ୱାଗତ କରିବା ଏବଂ ସେ ଟ୍ରଫି ସହିତ ଆମେ ସେଲ୍ଫି ବି ଉଠାଇ ପାରିବା। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଆସନ୍ତୁ ଏବଂ ଆମର ଯେଉଁ ହକି ଫେଷ୍ଟିଭାଲ ଯେଉଁ ଚାଲିଛି, ଯେଉଁ ଆମର ୱାର୍ଲଡ କପ୍ ହକିକୁ ଆମେ ସେଲିବ୍ରେଟ୍ କରିବା। ତେଣୁ ସମସ୍ତଙ୍କୁ ଆଉ ଥରେ ମୁଁ ଅନୁରୋଧ କରୁଛି, କାଲି 3:30 ବେଳକୁ ଆସନ୍ତୁ। ଧନ୍ୟବାଦ।